ଜୟ ଜଗନ୍ନାଥ। ମୁଁ ସୁମନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁମନ ଓଡ଼ିଆ ବ୍ଲଗରକୁ। ଏବେ ଟାଇମ୍ 6ଟା ହେଇଛି। ଟାଇମ୍ 6ଟା ହେଇଛି। ଏବେ ମୁଁ ଘର ଦ୍ୱାର ଓଳାଓଳି କରି ଆସି ବସିଛି। ଏବେ ବ୍ରେକଫାଷ୍ଟ ବନେଇବା ପାଇଁ ଯିବି। ଆଉ ଆଜି ବ୍ରେକଫାଷ୍ଟ କ'ଣ ଅଛି, ଚାଲନ୍ତୁ ଦେଖିବା। ଇଟିଲି ଏବେ ବସେଇ ସାରିଛି। ଏବେ ଚାଲନ୍ତୁ ଚଟଣି କରିବା। ପିନଟ୍ସ ଚଟଣି କରିବା ଇଟିଲି ସହିତ ବହୁତ ଟେଷ୍ଟି ଲାଗେ। ବାଦାମ ଭଜା ସରିଲାଣି। ଏବେ ଚାଲନ୍ତୁ ଟିକେ ବାଡ଼ିରୁ ଲେମ୍ବୁ ଆଉ ଭୃସଙ୍ଗ ତୋଳି ଆଣିବା। ଜିମି ଜିମି କିରେ ଜିମି କା ଜିମି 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 ଖାଇବ, ଜିମି ଖାଇବ କି ଖାଇବ? ତଳୁ ଯିବା, ଚାଲ ତଳୁ ଯା, ଚାଲ। ଆଗକୁ ଆଗକୁ।
Meet me where the meadows grow by the
fresh ହେଇକି ଆସିଗଲେ। ଏବେ ଚାଲନ୍ତୁ ଆମେ ବ୍ରେକଫାଷ୍ଟ କରିନେବା। Good morning.
Good morning.
ଉଠିଲ?
ହଁ।
ହଉ।
ଖାଇବା ପାଇଁ ମୁଁ ଯାଉଛି।
ଏଇଟା କ'ଣ? ତାହେଲେ ଲାଲ ମିର୍ଚି କିଏ?
ଲାଲ ଶୁଖିଲା।
ତାହେଲେ ହରି ମିର୍ଚ?
ହରି ମିର୍ଚ ଏଇଟା।
ଆଉ କହୁଥିଲୁ ଶୁଖିଲା ଲଙ୍କା। ଆଉ ଇଟିଲି ଭଲ ଲାଗୁଛି? କେତେଟା ଖାଇପାରିବୁ?
ବହୁତ ଖାଇପାରିବି।
ହଉ, ଦେଖିବାନି କେମିତି ବହୁତ ଖାଇପାରିବୁ। ଦୁଇଟା ଆଣିଛୁ, ସାରେ ଆଗ ସାରିଛୁ କି ନାହିଁ, ତାପରେ ବହୁତ ଖାଉଛୁ କି ନାହିଁ ଦେଖିବା। ଦୁଇଟା ଆଣିଲେ ଘଣ୍ଟାଏ ଲାଗିବ ତାକୁ ଖାଇବାକୁ।
ମତେ 2ଟା ଘଣ୍ଟା ଲାଗିବ।
ଆଉ କେତେ ସମୟ ଲାଗେ?
ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ, କାରଣ ଆମେ ଏମିତି ଭିଡ଼ିଓ ନେଇକି ଆସିବା।
ଆଉ ଖାଇସାରି କ'ଣ କରିବୁ?
ମୁଁ ପାଠ ପଢ଼ିବି, ମାନେ ମୁଁ 15 ମିନିଟ୍ ରେଷ୍ଟ ନେବି। ମୁଁ 15 ମିନିଟ୍ ରେଷ୍ଟ ନେବି, ତାପରେ ପାଠ ପଢ଼ିବି, ତାପରେ ମୋର ଅନଲାଇନ୍ କ୍ଲାସ୍ ମୁଁ କରିବି, ତାପରେ।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ମୁଁ ବ୍ରେକଫାଷ୍ଟ ପରଠୁ ଆପଣମାନଙ୍କ ସହିତ ଯାଇ କଥା ବି ହେଇନଥିଲି, ଆଉ ଲଞ୍ଚରେ ବି ସେମିତି କିଛି ଖାସ୍ ବି ହେଇନଥିଲା, ତ କ'ଣ ଭିଡ଼ିଓ ଦେଖେଇବି? ବାସ୍ ସେଥିପାଇଁ କିଛି ଭିଡ଼ିଓ ବନାଉଥିଲି। ଲଞ୍ଚ କରି ମୁଁ ଶୋଇପଡ଼ିଥିଲି। ଜୋରଦାର ନିଦ, ରାତିରେ ଶୋଇନଥିଲି ଯେ ଜୋରଦାର ନିଦ। ଏବେ ଉଠୁଛି ଇଭିନିଂ ଟାଇମ୍ ଏବେ। ସୋ ମୁଁ ଭାବିଲି ଭିଡ଼ିଓଟା ଏଣ୍ଡ କରିଦିଏ ଆପଣମାନଙ୍କ ସହିତ ଟିକେ କଥା ହେଇକି। କ'ଣ ତ କିଛି ଏକ୍ସପର୍ଟ ନୁହଁ କି କିଛି ଜାଣିନାହିଁ କେମିତି କ'ଣ ଭିଡ଼ିଓ କରିବି, ବାସ୍ ସେମିତି କରିଯାଉଛି। ଆପଣ ନିଶ୍ଚୟ ମୋତେ କହିବେ କେଉଁଠି ଭୁଲ ରହିଲା, କେଉଁଠି କ'ଣ ରହିଲା, ମୁଁ ନିଶ୍ଚୟ ତାକୁ ସୁଧାରିବାକୁ ଚେଷ୍ଟା କରିବି। ଆଉ ଏତିକି କହିକି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ତାକି ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯାଉ। Bye bye, love you all.